ଗଜପତିରୁ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସ୍ ଯେତେ ଚେଷ୍ଟା କରୁଛି, ସେତେ ଚୋରାଚାଲାଣ ବୃଦ୍ଧି ପାଉଛି। ଠିକ୍ ସେହିଭଳି ଆଜି ଗଜପତି ପୋଲିସ୍ ପୃଥକ ପୃଥକ ଥାନା ଯେଭଳି ମୋହନା ପୋଲିସ୍ ନାରିଙ୍ଗି ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ମହିନ୍ଦ୍ରା ଭେରିଟୋ କାର୍ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଗାଡ଼ିକୁ ତଲାସି ନେବାରେ ସେଥିରେ 5ଟି ଜରିବସ୍ତାରେ 171 କେଜି 500 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିବାରୁ ଉଭୟ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଥାନାରେ 223/21 ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହେବ ସୂଚନା ଦେଇଛନ୍ତି ମୋହନା ଆଇଆଇସି ସୁଜିତ ନାୟକ। ଠିକ୍ ସେହିପରି ଅଡବା ଥାନା ଡୁମିଗୁଡ଼ା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ବୋଲେରୋ ଗାଡ଼ିକୁ ସନ୍ଦେହରେ ଅଟକାଇ ତଲାସି ନେବାରେ ସେଥିରେ 277 କେଜି 700 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଫଳରେ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫିଲିପ ରଇତକୁ ଗିରଫ କରାଯାଇଛି। ଏନେଇ ଅଡବା ଥାନାରେ କେସ୍ ନମ୍ବର 125/21 ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 13 କିମ୍ବା 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଅଡବା ଥାନା ଆଇଆଇସି ଆନନ୍ଦ ଚରଣ ପାତ୍ର। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।